ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଁମାନଙ୍କରେ ମହିଳାଙ୍କ ପାଇଁ ଶୌଚାଳୟ ନିର୍ମାଣ କରିବା ଫଳରେ କିଛି ରାଜ୍ୟରେ ଦୁଷ୍କର୍ମ ଘଟଣା ଅନେକ ମାତ୍ରାରେ କମିଛି। ମହିଳାମାନେ ଅନ୍ଧାରରେ ଶୌଚ ପାଇଁ ବାହାରକୁ ଯିବା ଫଳରେ ଅଧିକ ଦୁଷ୍କର୍ମ ହେଉଥିଲା ବୋଲି ସେ ମତ ରଖିଛନ୍ତି। କ'ଣ ଆପଣ ସମ୍ବିତ ପାତ୍ରଙ୍କ ବୟାନକୁ ସମର୍ଥନ କରୁଛନ୍ତି କି? କ'ଣ ଗାଁ ଗହଳିରେ ଦୁଷ୍କର୍ମ ଘଟଣା କମିଛି? ଯଦି କମିଛି, କ'ଣ ଏଥିପାଇଁ ଶୌଚାଳୟ ନିର୍ମାଣ ଦାୟୀ? ଏହି ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ନୃସିଂହଚରଣ ପଟ୍ଟନାୟକ।
ନୃସିଂହଚରଣ ପଟ୍ଟନାୟକ, ପ୍ରାକ୍ତନ ନଗରପାଳ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି। ସମ୍ବିତ ପାତ୍ର ସେ ହେଉଛନ୍ତି ମୁଖପାତ୍ର। ସେ କ'ଣ କହିଲେ ନ କହିଲେ ସେଟା ଅଲଗା କଥା, କିନ୍ତୁ ମୋଦି ସରକାରରେ ଯେଉଁ ଶୌଚାଳୟ ଗୁଡ଼ାକ ବିଶେଷ କରି ଗାଁ ଗହଳିରେ, ପଲ୍ଲୀ ଅଞ୍ଚଳରେ, ଆମେ ଯେହେତୁ କଣ୍ଟ୍ରି ସାଇଡ଼୍ରେ ରହୁଛୁ, ଆମେ ଅନେକ ଜାଗାରେ ଦେଖିଛୁ ମା, ଭଉଣୀ, ଝିଅମାନେ ଯେଉଁ ଢାଳ ଧରି, ଢାଳରେ ପାଣି ଧରିକିରି ବିଲ ହୁଡ଼ାକୁ ଏବଂ ଗାଁ ମୁଣ୍ଡରେ ରାସ୍ତା କଡ଼କୁ ଶୌଚ ପାଇଁ ଯାଆନ୍ତି, ସେଠି ବହୁତ ଡିଷ୍ଟର୍ବାନ୍ସ ହୁଏ। ଏଇ ଯେଉଁ ଦୁଷ୍କର୍ମ ନିଶ୍ଚିତ ଭାବେ କମିଛି। ଆଉ ଏ ଯେଉଁ ଶୌଚାଳୟ ଗାଁ ଗହଳିରେ ନିର୍ମାଣ କରାଯାଇଛି, ମା ଭଉଣୀଙ୍କର ସମ୍ମାନ ରକ୍ଷା କରାଯାଇଛି ଏବଂ ବହୁତ ଭଲ, ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ତି ମୋଦି ସରକାର। ତେଣୁ ଆମେ ସ୍ୱାଗତ କରୁଛୁ। ନିଶ୍ଚିତ ଭାବେ ମୁଁ ମୋର ସ୍ୱତନ୍ତ୍ର ମତ ହେଲା, ନିଶ୍ଚିତ ଭାବେ ଦୁଷ୍କର୍ମ କମିଛି। କାହିଁକି ଆମେ ଦେଖିଛୁ ଅନେକ ମାନେ କଣ୍ଟ୍ରି ସାଇଡ଼୍ରେ ଯେତେ ଡିଷ୍ଟର୍ବାନ୍ସ ହୁଏ, ମା ଭଉଣୀମାନେ ଶୌଚ ପାଇଁ ଗଲାବେଳକୁ ମଦ୍ୟପ ଉଚ୍ଛୃଙ୍ଖଳ ଯୁବକମାନେ ଯେଉଁ ପ୍ରକାର ପରିସ୍ଥିତି ଉପୁଜାନ୍ତି, ଅନେକ ଜାଗାରେ ଆମର ବି ସେମାନଙ୍କ ସହିତ ଧସ୍ତାଧସ୍ତି ହେଇଛି। ସେ ଅନୁଭୂତି ଆମର ଅଛି। ବହୁତ ବଢ଼ିଆ ଷ୍ଟେପ୍। ସେ ମୁଖପାତ୍ର ଯାହା କହିଛନ୍ତି ଅଲଗା କଥା, କିନ୍ତୁ ଯେଉଁ ମୋଦି ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି ବହୁତ ସ୍ୱାଗତ ଯୋଗ୍ୟ। ମୁଁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛି। ନିଶ୍ଚିତ ଭାବେ ଦୁଷ୍କର୍ମ କମିଛି।